ନାରୀ ନିର୍ଯାତନାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ରହିଥିବା ବେଳେ ଧରାକୋଟ ବ୍ଲକର କଳାସୁତା ଗାଁର ଯିଏକି ଅଛନ୍ତି ଦୀପକ ଗୌଡ଼, ଏକ ସାଇକେଲ ଯାତ୍ରା ବାହାରୁଛନ୍ତି ଏବଂ ସାରା ଭାରତ ଭ୍ରମଣ କରିବେ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି, ଜୟ ଜଗନ୍ନାଥ, I am from Ganjam, Odisha all India cycle ଯାତ୍ରା, ଷ୍ଟପ୍ ଓମେନ୍ସ ଏବିସିଂ। ଆର ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ନାରୀମାନଙ୍କୁ ଯେଉଁ ବଳାତ୍କାର କରାଯାଉଛି, ଏହି ସାଇକେଲ ଯାତ୍ରା ମାଧ୍ୟମରେ ସାରା ଭାରତ ଭ୍ରମଣ କରିବେ ଏବଂ ଲୋକଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇବେ। ତେବେ ଆମ ପାଖରେ ସେଇ ଦୀପକ ଗୌଡ଼ ଅଛନ୍ତି, ଯିଏ ସାଇକେଲ ଯାତ୍ରାରେ ବାହାରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କେଉଁଠାରୁ ବାହାରିଲେ, ଯେଉଁ ଆପଣ ଆଜି ବାହାରୁଛନ୍ତି, ପୂର୍ବରୁ ମଧ୍ୟ 12 ଜ୍ୟୋତିର୍ଲିଙ୍ଗ ବୁଲିଛନ୍ତି, ତ ଏଇ ଯେଉଁ ସଚେତନତା ବାର୍ତ୍ତା ଯେଉଁ ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ମହିଳାମାନଙ୍କୁ ଯେଉଁ ଦୁଷ୍କର୍ମ କରାଯାଉଛି, ନାରୀ ଏଠି ସୁରକ୍ଷିତ ନାହିଁ, ଏ ଯେଉଁ ସଚେତନ ବାର୍ତ୍ତା, କେତେ ଦିନ ଏଇ ସଚେତନ ବାର୍ତ୍ତା, କେଉଁ କେଉଁ ଜାଗାକୁ ଯିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପକ, ମୋ ଗାଁ ହେଉଛି କଳାସୁତା, ଧରାକୋଟ ବ୍ଲକ। ତ ମୁଁ ବାହାରିଛି ଆମ ସାଇକେଲରେ ପୁରା ଭାରତ, ତା ସହ ନେପାଳ, ଭୁଟାନ। ଆଉ ମୋର ଯାହାକି ଏବେ ଆମର ଗୋପାଳପୁର ବେଳାଭୂମିରେ ହୋଇଥିବା ନାରୀ ନିର୍ଯାତନା ଯେଉଁ ଦୁଷ୍କର୍ମ ହୋଇଥିବା, ତାକୁ ନେଇକି ମୁଁ ବାହାରିଛି, ତାର ପ୍ରଭାବ ନେଇକି ବାହାରିଛି। ଯାହାକି ଆମର ଭାରତ, ତା ସହ ନେପାଳ, ଭୁଟାନ, ଯାହାକି ମୁଁ ଏବେ ଆସ୍କାରେ ପହଞ୍ଚିଛି। ଆଉ ସମସ୍ତ ଆଥଲେଟିକ୍ ସଂଘ ଆଉ ପତଞ୍ଜଳି ସଂଘ ସମସ୍ତେ ମୋତେ ଉତ୍ସାହିତ କରିଥିଲେ। ଆଉ ଆଜି ମୁଁ ମେଣ୍ଟାପଡ଼ା ଆଉ ସାଇନ୍ସ କଲେଜ ଛକ ହେଇକି।
ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଯାତ୍ରା ଆଜିଠାରୁ ଆରମ୍ଭ କଲେ, ତ ଆପଣଙ୍କୁ କେତେ ଦିନ ଲାଗିବ? ସାରା ଭାରତ ବୁଲିବେ, ଲୋକଙ୍କୁ ସଚେତନତା ବାର୍ତ୍ତା, ଯିବା ସମୟରେ ବିଭିନ୍ନ ପ୍ରକାର ସମସ୍ୟା ରହିଯାଉଛି, ତ କିଭଳି ତାକୁ ଫ୍ୟାକ୍ଟ କରିବେ?
ଗତ ଥର ଗଲାବେଳେ ଯାହାକି 12 ଜ୍ୟୋତିର୍ଲିଙ୍ଗ ଯାଇଥିଲି, ତା ମଧ୍ୟ ସାଇକେଲରେ। ତ ସେଥିରେ ଆମର ଯେଉଁ ତିରୁପତି ଥିଲା, ତିରୁପତି ମନ୍ଦିର ଦର୍ଶନ କଲାବେଳେ ଆସିଲା ବେଳେ ଗୋଟେ ଆମର ମୁଜାଫରନଗର ବୋଲି ଗୋଟେ ମୁସଲିମ ଗାଁ ପଡ଼ିଥିଲା। ସେଇ ଗାଁ ହେଉଛି 3 କିଲୋମିଟର ଏରିଆରେ ଥିଲା। ତା ଆମେ ଏଣ୍ଟ୍ରି କରୁ କରୁ ସେଠି ମାନେ ଆମକୁ କହିଥିଲେ ଜୟ ଶ୍ରୀରାମର ବାନା କାଢ଼ ବୋଲି। ଆଉ ଆମେ ଜୟ ଶ୍ରୀରାମର ବାନା ନ କାଢ଼ିଥିବାରୁ ତାଙ୍କେ ଆମକୁ ବହୁତ ମାଡ଼ ମାରିଥିଲେ। ସେଇଠି ବି ମୋର ସାଙ୍ଗେ ଗୋଟେ ଭାଇ ଯାଇଥିଲେ, ତାଙ୍କେ ରିଟର୍ଣ୍ଣ ହେଇଯାଇଥିଲେ ସେଇଠୁ। ଆଉ ମୁଁ ଆଗକୁ ଚାଲିଥିଲି ଆଉ ଜୟ ଶ୍ରୀରାମର ବାନା ବି କାଢ଼ିନଥିଲି ଆଉ ସେଇଠୁ ଆଗକୁ ହିଁ ବଢ଼ୁଥିଲି। ତାପରେ ମୋର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ସଫଳ କରିକି ଏବେ ଆସିଲି। ତାପରେ ଆଉ ଥରେ ମୁଁ ଏବେ ଯାଉଛି। ନାରୀ
ଜାଣିଛନ୍ତି, ନାରୀ ନିର୍ଯାତନା ବର୍ତ୍ତମାନ ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏ ଯେଉଁ ସାଇକେଲ ଯାତ୍ରା ମାଧ୍ୟମରେ ଇଏ ଗୋଟେ ସଚେତନତା ଲୋକଙ୍କୁ ପହଞ୍ଚି ପାରିବ କି?
ହଁ, ମୁଁ ଯାହାକି କହିବାକୁ ଗଲେ 1000 ଲୋକଠୁ 5 ଜଣ ଯାହାକି ବୁଝିଲେ, ସେଥିରେ ମୋର ବଡ଼ କଥା। କଲେଜ, ସ୍କୁଲ, ଅନୁଷ୍ଠାନ ସମସ୍ତଙ୍କୁ ମୁଁ ଆମର ସଚେତନ ଜଣାଇବି ନାରୀ ସୁରକ୍ଷା ପାଇଁ।
ତ ଆଉ କ'ଣ ବାର୍ତ୍ତା ରହିବ ବିଭିନ୍ନ ସ୍ଥାନରେ?
ଯାହାକି ଆମର ଯେଭଳି ଯଦି ନାରୀ କେଉଁ ଗୋଟେ ଝିଅ ଯାହାକି ମାନେ ଏକେଲା କେଉଁ ଜାଗାକୁ ଯାଉଛି, ତା ପାଖରେ ମୁଁ ମାନେ କହିବାକୁ ଗଲେ ଗୋଟେ ହୁଇସିଲ୍ ଦରକାର ତା ପାଖରେ, ଯାହାକି ସେ ହୁଇସିଲ୍ କେବଳରେ ସିଏ ମାନେ ସମସ୍ତଙ୍କ ମାନେ ପାଖ ଆଖ ଲୋକଙ୍କୁ ସେ ହୁଇସିଲ୍ ମାରିଲେ ତାଙ୍କେ ଆସିପାରିବେ। ଯାହାକି ଏବେ ଆମର ଗୋପାଳପୁରରେ ହେଇଥିଲା ବହୁତ ବଡ଼ ନାରୀ ନିର୍ଯାତନା। ତାପରେ ଆମର ଭାରତରେ ମାନେ ବହୁତ ହେଲାଣି, ଆଉ ଏବେ ବି ହେଉଛି, ଏବେ ବି କୋଲକାତାରେ ଘଟିଥିଲା। ତାର ପ୍ରଭାବ ନେଇ ମୁଁ ଯାଉଛି ଆଉ ସମସ୍ତଙ୍କୁ ମୁଁ ସୂଚନା ଦେବି ଆଉ ନାରୀର ସୁରକ୍ଷା ବାର୍ତ୍ତା ନେବି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯିଏକି ଦୀପକ ଗୌଡ଼ ଅଛନ୍ତି, ସେ ଯାହା ବାର୍ତ୍ତା କହୁଥିଲେ ଯେ ବର୍ତ୍ତମାନ ନାରୀ ସୁରକ୍ଷା ପାଇଁ ସେଇ ସାଇକେଲ ଯାତ୍ରା ମଧ୍ୟ ସାରା ଭାରତ ଭ୍ରମଣ କରିବେ ଏବଂ ତାଙ୍କର ଉଦ୍ଦେଶ୍ୟ ଗୋଟିଏ ରହିଛି ଯେ ନାରୀମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ ନାରୀମାନଙ୍କୁ ସଚେତନ କରିବା, ସାଧାରଣ ଯୁବପିଢ଼ିମାନଙ୍କୁ ସଚେତନତା କରିବା, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।